ଏ ଗୌରା ଆଜିକାଲି କ'ଣ ଖାଉଛୁ? ଏଇ ଗୀତଟି ମନେ ପଡ଼ିଗଲେ ସ୍ୱତଃପ୍ରବୃତ୍ତ ଭାବେ ଆମ ମନ ମଧ୍ୟକୁ ଏକ ଚେହେରା ଆସିଯାଏ। ସେ ହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁନାମଧନ୍ୟ ହାସ୍ୟ ଅଭିନେତା ପିଣ୍ଟୁ ନନ୍ଦ। ବିଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ରୋଗଶଯ୍ୟାରେ ପଡ଼ି ରହି ଶେଷରେ ହାଇଦ୍ରାବାଦରେ ଚିକିତ୍ସାଧୀନ ଅବସ୍ଥାରେ ଗଲା ମଧ୍ୟରାତ୍ରିରେ ତାଙ୍କର ପରଲୋକ ହୋଇଛି। ଯଶୋଦା ହସ୍ପିଟାଲରେ ସେ ପରଲୋକ ହୋଇଛନ୍ତି। ଦୀର୍ଘଦିନ ଧରି ଯକୃତ ରୋଗରେ ପୀଡ଼ିତ ଥିଲେ। ଭୁବନେଶ୍ୱରରେ ଚିକିତ୍ସା ପରେ ନୂଆଦିଲ୍ଲୀ ନିଆଯାଇଥିଲା ଓ ଡୋନର ଅଭାବରୁ ହାଇଦ୍ରାବାଦ ନିଆଯାଇଥିଲା। କିନ୍ତୁ ସବୁ ପରେ ବି ସେ ଓଡ଼ିଶାବାସୀଙ୍କୁ କନ୍ଦାଇ ଚାଲିଗଲେ। ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁ ଅଭିନେତା ଓ ଅଭିନେତ୍ରୀମାନେ ତାଙ୍କର ଆରୋଗ୍ୟ କାମନା ପାଇଁ ବହୁତ ଡୋନେଟ୍ କରିଥିଲେ ବା ଚିକିତ୍ସା ପାଇଁ ଡୋନେଟ୍ କରିଥିଲେ। ଯାତ୍ରା ପାର୍ଟିରେ ଦୈତାରୀ ପଣ୍ଡା ମଧ୍ୟ ତାଙ୍କ ମୃତ୍ୟୁ ଖବର ପାଇ ଯାତ୍ରା ପେଣ୍ଡାଲ ମଧ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ତେଣୁ ଆଜି ସେଇ ପିଣ୍ଟୁ ନନ୍ଦ ଯିଏକି ଆମ ଗହଣରେ ନାହାନ୍ତି, ନିହାତି ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କୁ ବହୁତ ମିସ୍ କରିବ। ପ୍ରକୃତରେ ଓଡ଼ିଆ ସିନେମା ଜଗତରେ ଦମଦାର ଅଭିନେତା ପିଣ୍ଟୁ ନନ୍ଦ ଦେହାନ୍ତ ପରେ ତାଙ୍କ ଜାଗା ଅପୂରଣ ରହିବ, ଏଥିରେ ସନ୍ଦେହର ଅବକାଶ ନାହିଁ।